ଏଇଠି ଗୋଟେ ପିଲା କ'ଣ କରୁଛି କି? You want to pluck strawberry? ଦେଖ।
I want to.
Huh? What is this?
Strawberry.
And what is this?
Strawberry.
Carefully. ମାମା, ଗଛ ପଡ଼ିଯିବ। ଓ, ମୋର ଗୋଟେ କଇଁଚିଟା ଆଣେ, ମୋର ରହିଥା।
କ'ଣ?
ହାତରେ ତୋଳିବ? ଆଚ୍ଛା, ହଉ, ଠିକ ଅଛି, ତୋଳି ଦିଅ। ହଁ, Pluck it. Oh.
Show me, Ira, show me.
Show Papa.
Show.
What is that?
Show me.
Papa, Papa ଗୋଟେ ଦେଖେଇ ଦିଅ। Papa, see, I plucked a strawberry. Give that to me and pluck another one. Pluck. This one. Oh, wait, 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 wait. Yeah. Oh, my baby.
Okay. Show me. What is that? Show me.
Two strawberries.
Show Papa.
Show Papa. ଏ two strawberries ଆଉ ହେଇଛି, ଆଉ ଏଇଟା ତ ଖରାପ ହେଇଯାଇଛି। You want this? ନା, ସେଇଟା ହେଇନି, ସେଇଟା ହବ ଆଉ ଟିକେ। ଯାହା ହଉ, ଆସିକି ମୋ ଝିଅ ଦିଦିଟା ଷ୍ଟ୍ରବେରୀ ତୋଳିଦେଲା। ପାପା ଗୋଟେ ଦେଖିଥିବ, ୱାନ୍ ଆଣ୍ଡ ଟୁ ଷ୍ଟ୍ରବେରୀ ଆଉ ହେଇଛି ଏଇଠି। ଏଇଟା ଆଉ କିଛି ଦିନ ହବ ଏଇଟା। ଏ ମା, ମୁଁ ଗୋଟେ ଗଛଟା ନେଇ ଆସିଲି। ଏଇଟା ଦେଖ, ଗୋଟେ ରନର ହେଇକି କେମିତି ଚେର ଦେଇଛି, ଦେଖୁଛ ନା? ଷ୍ଟ୍ରବେରୀ ଗଛଟାକୁ ଏମିତି ମାଡ଼େ। ଓରେ ବାବା, କ'ଣ ଖାଉଛୁ ଟିକେ ଦେଖେଇଦେଲୁ, ଦେଖେଇଦେ, ଆଁ କରିକି ଦେଖେଇଦେ। Are you eating strawberry? ଦେଖେଇଦେ ଟିକେ, ଷ୍ଟ୍ରବେରୀ ଦେଖେଇଦେଲୁ, ଦେଖେଇଦେ। See, strawberry, strawberry. Who is eating strawberry? ଚାଲ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିହାତି ଭଲରେ ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମସ୍ତି କରୁଥିବେ ଆଉ ସମସ୍ତେ ହେଲ୍ଦି ଥିବେ, ଏଇଟା ହିଁ ଗୋଟେ ପ୍ରାର୍ଥନା। ତ ସାଙ୍ଗମାନେ, ଆମେ ବି ଏଇଠି ବହୁତ ଭଲ ଅଛୁ। ଆଉ ଇରା ଏବେ କମ୍ପ୍ଲିଟଲି ତାର ଦେହ ବହୁତ ମାନେ ପୁରା ଠିକ୍ ହେଇଯାଇଛି, ଆଉ ନା ଥଣ୍ଡା ଅଛି ନା କାଶ ଅଛି। ସେ ତାର ସ୍କୁଲ ବି ରେଜୁମ୍ କରିସାରିଲାଣି, ମାନେ ସ୍କୁଲ ରେଗୁଲାର ଯାଉଛି। ଆଜି ତାର ନାହିଁ ସ୍କୁଲ। ଟି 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 ଟି। ତ ସକାଳୁ ସକାଳୁ ସାଙ୍ଗମାନେ ଆମେ ଆସି ଟିକେ ଗାର୍ଡ଼େନରେ ବସି ପଡ଼ିଛୁ, କାହିଁକି ନା ଏଠି ଆଉ ଅଳ୍ପ ଦିନ, ଆଜିଠାରୁ ମାନେ ଯେଉଁ ଅଫିସିଆଲି ଥଣ୍ଡା ଏଠି ଷ୍ଟାର୍ଟ, ମାନେ ଫଲ୍ ସିଜିନ୍, ସମର ସରିଗଲା। ଇଣ୍ଡିଆରେ ଏବେ ଏତେ ଯେଉଁ ଗରମ, ଏତେ ପୁରା ଯେଉଁ ହେଉଛି ଥଣ୍ଡା, ଯେଉଁ ପ୍ରବଳ ଗୁଳୁଗୁଳି, ଏଠି ଗୁଳୁଗୁଳି ତ କେବେ ବି ନାହିଁ। ମାନେ ଗରମ ହୁଏ, ଟିକେ ଗରମ ଲାଗେ, ମାନେ 30-35 ହେଇଗଲେ ଟିକେ ଗରମ ଲାଗେ, କିନ୍ତୁ ଗୁଳୁଗୁଳି କେବେ ବି ନଥାଏ। ମାନେ ଏଇ ଯେଉଁ ପର୍ଟିକୁଲାର ଆମେ ଯେଉଁ ଶିକାଗୋ ଯେଉଁ ଜାଗାରେ ରହୁଛୁ, ସେଠି ବିଲକୁଲ ବି ନଥାଏ ଗୁଳୁଗୁଳି। କିନ୍ତୁ ଫ୍ଲରିଡ଼ା, ଆପଣ ଯଦି ବେ ଏରିଆକୁ ଯିବେ, ଫ୍ଲରିଡ଼ା ହେଲା କି ଆମେ ଯେଉଁ last year, last to last year ଏଇ ଟାଇମ୍ରେ ଯାଇଥିଲୁ, ଏତେ ଜୋର ସେଠି ଗରମ ହେଲା, ଗୁଳୁଗୁଳି ହେଲା ନା, ଆମେ ପୁରା ବୁଲି ହିଁ ପାରିଲୁନି ଗୋଟେ ଦିନ, ପୁରା ଫେରିକି ଆସିବାକୁ ପଡ଼ିଲା। ଆଉ କାଲିଫର୍ଣ୍ଣିଆ ତ ଏମିତି ହୁଏ ଗରମ। ତ ଆମେ ବି ସେ ଗରମ ଜାଗା ଗୁଡ଼ାକ ମାନେ ଏବେ ମିସ୍ କରୁଛୁ, କାହିଁକି ନା ଆଜିଠାରୁ ଯେହେତୁ ଥଣ୍ଡା ପଡ଼ିଲାଣି, ମାନେ ଆଉ 2 ମାସ ଖଣ୍ଡେ ଆପଣ ମାନେ ବାହାରୁ କେମିତି ଯାଇପାରିବେ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆପଣ ଯାଇପାରିବେ। ତାପରେ ଯେତେବେଳେ ଯେଉଁ ପୁରା ଜୋରଦାର ଥଣ୍ଡା ହେବ, ବିନା ଜ୍ୟାକେଟ୍ରେ ବାହାରକୁ ବାହାରିବାଟା ମୁସ୍କିଲ। ଆଉ ସ୍ନୋରେ ତ ଏମିତି ଆପଣମାନେ ଜାଣିଛନ୍ତି, ଅଲଗା ପ୍ରକାର ଥଣ୍ଡା ହୁଏ, -30 ଡିଗ୍ରୀ ପାଖାପାଖି ହେଇଯାଏ। ତ ଗଛମାନଙ୍କୁ ଟାଟା ବାଏ ବାଏ କରିବାର ଟାଇମ୍ ଆସିଗଲାଣି। ମୁଁ ତଳେ ପ୍ରାୟ ସବୁ ଯେଉଁ କୁଣ୍ଡ ଗୁଡ଼ାକ ସବୁ କ୍ଲିନ୍ କରିସାରିଲିଣି, ଉପରେ କରିପାରୁନି, କାହିଁକି ନା ଗୋଟେ ଦୁଇଟା ମାନେ ଖାଲି ହେଇଗଲାଣି, ହଁ, ଗଛଗୁଡ଼ା ସବୁ ମରିଗଲାଣି। କିନ୍ତୁ ପ୍ରାୟ କୁଣ୍ଡରେ ରହିଛି, ମାନେ ଏପର୍ଯ୍ୟନ୍ତ ଗଛ ଗୁଡ଼ାକ ବଞ୍ଚିଛନ୍ତି। ଆଉ ଟମାଟୋ ଗଛ ଗୁଡ଼ାକ ମାନେ ହାର୍ଡ଼ଲି ହେଉଛି ସେଥିରେ, କିନ୍ତୁ ହେଉଛି। ତ ସେଥିପାଇଁ ତାକୁ ମୁଁ ମାନେ କ'ଣ କ୍ଲିନ୍ କରିପାରୁନି, କିନ୍ତୁ କରିବାକୁ ପଡ଼ିବ ବହୁତ ଜଲ୍ଦି। ଆଉ ଯେଉଁଗୁଡ଼ାକ ମୁଁ ଓଭର ୱିଣ୍ଟର କରିବି, ଯେମିତି ତୁଳସୀ ଗଛ ହେଲା କି ଯେଉଁ ଫୁଲ ଗଛ ଗୁଡ଼ାକ ହେଲା, ତାକୁ ବି ମୋତେ ଘର ଭିତରୁ ନେବାକୁ ପଡ଼ିବ। ବହୁତ ସାରା କାମ ସାଙ୍ଗମାନେ ଏବେଠୁ ଷ୍ଟାର୍ଟ। ଆଉ ମୋର ଆଲୋ ପ୍ଲାଣ୍ଟକୁ ବି ମାନେ ନେବାକୁ ପଡ଼ିବ ଘର ଭିତରକୁ। ତ ଏମିତି ଏମିତି ହେଇକିରି ବହୁତ ସାରା କାମ ରହିଯାଇଛି। ଷ୍ଟ୍ରବେରୀ ପ୍ଲାଣ୍ଟ ମୁଁ ଭାବୁଛି ଦୁଇ ତିନିଟା ଖଣ୍ଡେ ଓଭର ୱିଣ୍ଟର କରିବି, ମୋର ଆକ୍ଚୁଆଲି ଛୋଟ ଘର ଯେହେତୁ ବେଶୀ ସ୍ପେସ୍ ନାହିଁ, ସେଇଥିପାଇଁ ଟିକେ ହେଉଛି ପ୍ରୋବ୍ଲେମ୍। କିନ୍ତୁ ଲକିଲି ପଣ୍ଡାବାବୁ ଏବେ ସେ ରୁମ୍ଟାକୁ ଛାଡ଼ି ଦେଇଛନ୍ତି, ଇରା ରୁମ୍ କରିଦେଇଛନ୍ତି। ଆଉ ସେଠି ଗୋଟେ ମୋର ବହୁତ ବଡ଼ ଟେବୁଲ୍ ଅଛି, ଯେଉଁଥିରେ ମୁଁ ମାନେ ମୋର ଷ୍ଟିଚିଂ କରେ, ନହେଲେ ମୋର ଏଡ଼ିଟିଂ ବଗେରା ମୁଁ ସେଇଠି କରେ। ତ ଭାବିଛି ତା ଉପରେ ଗୋଟେ ଏମିତି କିଛି ଗୋଟେ ପ୍ଲାଷ୍ଟିକ୍ ରଖିକି ତା ଉପରେ ରଖିଦେବି ସବୁ ପ୍ଲାଣ୍ଟ ତକ। ଆଉ ପୁଣି କ୍ଲିନ୍ କରିକି ସବୁ ନେବାକୁ ପଡ଼ିବ, ନହେଲେ ଘର ଯାକ ସବୁ ପୋକ ହେବେ। ଏମିତି ସବୁ ଅଛି ପ୍ଲାନ୍। ତ ଭାବୁଛି ଆଜି କିଛିଟା କାମ ସାରିଦେବି। ଲକିଲି ମାନେ ସବୁ ଯାକ ମୋର ଯେଉଁ କ୍ଲଜେଟ୍ ଅର୍ଗାନାଇଜେସନ୍, ସବୁ ବ୍ୟାଗ୍ ଖାଲି କରିକି ମୁଁ ସବୁ ରଖିଦେଇଛି। ଆଉ କିଛି କିଛି ଜିନିଷ ଅଛି, ତାକୁ ଆଜି କ୍ଲିନ୍ କରିବି। ଆଉ ଆଜି ଆମେ ଇଭିନିଂକୁ ଯାଉଛୁ ଜଣଙ୍କ ଘରକୁ, କାହିଁକିନା ଆମର ଜଣେ ଏଇଠି ରୁହନ୍ତି ପାର୍ଥ ଭାଇ କରିକି, ସିଏ ଯାଉଛନ୍ତି ମଙ୍ଗଳବାର ଦିନ ଇଣ୍ଡିଆ, ମାନେ ଫର୍ ଗୁଡ୍, ମାନେ ସବୁ ଏଠୁ ପୁରା ପଳାଉଛନ୍ତି ସେ। ତ ସେଥିପାଇଁ ତାଙ୍କୁ ଆଜି ଗୋଟେ ଫେୟାରୱେଲ୍ ଟାଇପ୍ର ଦିଆହେବ। ତ ଆଜି ଯାଉଛୁ ଆମେ ତାଙ୍କୁ ଦେବା ପାଇଁକା। ଏମିତି ଗୋଟେ ଦିନର ପୁରା ଆଜି ଗୋଟେ ଲିଷ୍ଟ ଅଛି, ବହୁତ ସାରା କାମ ଅଛି। ଆଉ ସନ୍ଧ୍ୟାବେଳକୁ ତାଙ୍କ ପାର୍ଟିକୁ ଯିବାର ଅଛି। ତ ଏଇଟା ହେଉଛି ଆଜି ଦିନର ପୁରା ପ୍ଲାନ୍। ତ ମୁଁ ଯାଏଁ ଏବେ। ଆଜି ମୋର ବିଲକୁଲ ଲଞ୍ଚ ବନେଇବାର ନାହିଁ, କାଲିର ସବୁ ଯାକ ଖାଇବା ବଳିଛି। ତ ସେଇଥିପାଇଁ ଆଜି ମୋତେ ଲଞ୍ଚ ବନେଇବାର ନାହିଁ। ଆଜି ହେଉଛି କେବଳ ହେଉଛି ଘରର ଅର୍ଗାନାଇଜେସନ୍ ଆଉ କ୍ଲିନିଂ କାମ। ତ ଚାଲନ୍ତୁ, ମୁଁ ଏଇଠି ବସିଲେ ତ ଜମା କାମ କିଛି ସରିବନି, ମୋତେ କିଛି କିଛି କାମ ସାରିବାକୁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ। ଆଉ ଏଇଟା ଗୋଟେ ମୁଁ ପିନ୍ଧି ଦେଇଛି ଏ ଡ୍ରେସ୍ଟା, ଏଇଟା ମୁଁ ଇଣ୍ଡିଆରୁ ଆଣିଥିଲି। ଦେଖନ୍ତୁ, ଏଇଠି ଏମିତି ଟାଇପ୍ର ମିଳେନି। ଇଣ୍ଡିଆରେ ସପିଂ ପାଇଁକା ଏତେ ବଢ଼ିଆ ମାନେ ଜାଗା ନା, ଆପଣଙ୍କର ମନ ପସନ୍ଦର ଆଉ ବହୁତ ହି ବଢ଼ିଆ ଜିନିଷ ମିଳିଯିବ। ମୁଁ ଖାଲି ଯେଉଁ ଟପ୍ସ ଗୁଡ଼ାକ ସେଠୁ ଆଣେନି, ୱେଷ୍ଟର୍ଣ୍ଣ ୱେର୍ ଆଣେନି, କାହିଁକିନା ଏଠି ବେଟର୍ କ୍ୱାଲିଟିରେ ମିଳିଯିବ ଭଲ ଜିନିଷ, ସେଇଥିପାଇଁ ମୁଁ ଆଣେନି। କିନ୍ତୁ ଇଣ୍ଡିଆନ୍ ୱେର୍ ହେଲା, ଏମିତି ଡେଲି ୟୁଜ୍ ଟାଇପ୍ର ହେଲା, ଏଗୁଡ଼ାକ ସବୁ ମୁଁ ଇଣ୍ଡିଆରୁ ନେଇ ଆସେ, କାହିଁକିନା ବହୁତ ହି ବଢ଼ିଆ ଆଉ ବହୁତ ହି କ'ଣ ଆଉ ଭଲ କ୍ୱାଲିଟିରେ ମିଳିଯିବ ଜିନିଷ। ଏଇଟା ମୁଁ ଆଣିଥିଲି ବିଗ୍ ମାର୍ଟରୁ ବୋଧେ, ଯେଉଁ ମାର୍କେଟ ବିଲ୍ଡିଂର ଆଣିଥିଲି ବିଗ୍ ମାର୍ଟରୁ। ଏମିତି ଡେଲି ୱେର୍ ଟାଇପ୍ର ବହୁତ ହି ବଢ଼ିଆ କ୍ୱାଲିଟି ଅଛି, ମୋତେ ତ ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ବି ଲାଗୁଛି ପିନ୍ଧିକି। ତ ହେଇଗଲା ବହୁତ କଥା। ଚାଲନ୍ତୁ ସାଙ୍ଗମାନେ, କିଛି କିଛି କାମ ସାରିଦେବା, କାହିଁକିନା କାମ ନ ସରିଲେ ତ୍ରାହି ନାହିଁ। ଚାଲନ୍ତୁ। ଏଇଠି ଦେଖନ୍ତୁ, ମୁଁ ନେଲ୍ ପଲିସ୍ ରିମୁଭ୍ କରୁଛି, ଆଉ ଏଇଠି ଗୋଟେ ପିଲାଟା ସେ କ'ଣ କରୁଛି, ମୁଁ ଯେଉଁଟା କାଢ଼ିକି ଫୋପାଡ଼ିଛି ସେ ସେଥିରେ ନେଲ୍ ପଲିସ୍ ରିମୁଭ୍ କରୁଛି। ହଁ ଇରା, what are you doing? ହଁ, ଏଇଠୁ ଦେଖିପାରୁଥିବେ ମୋର ମିନି କ'ଣ ମିନି ଫ୍ରେଣ୍ଡ, ଯିଏକି ସବୁ ଜିନିଷରେ କପି କରୁଛି ମାମାକୁ। ତୋର କୋଉଠି ନେଲ୍ ପଲିସ୍ ଲାଗିଛି ମାମା, ତୁ ରିମୁଭ୍ କରୁଛୁ? ଦେଖନ୍ତୁ, ମାନେ ଗୋଟେ ପ୍ରୋ ଭଳିଆ, ଯେମିତି ମାନେ ପ୍ରୋ ମାନେ ରିମୁଭ୍ କରନ୍ତି ନେଲ୍ ପଲିସ୍, ସେମିତି ସେ ରିମୁଭ୍ କରୁଛି। ଇରା, ଦେଖିବା ସେ, ଦେଖିବା ସେ ତମ ଝିଅ କ'ଣ କରୁଛି।
What are you doing, Ira?
Nail polish remove କରୁଛି ମାମାଠୁ ଦେଖିକିରି। କୋଉଠି ତୋର ନେଲ୍ ପଲିସ୍ ଲାଗିଛି ଯେ ତୁ ରିମୁଭ୍ କରୁଛୁ? ହଁ, ଏଇଠି ଏଇଠି ଚାହାଁ ଚାହାଁ, ଦେଖିବା ଆସ, ଦେଖିବା ଆସ, ଦେଖିବା ଆସ, ତମ ଝିଅ କ'ଣ କରୁଛି। କୋଉଠି ତୋର ମାମା ନେଲ୍ ପଲିସ୍ ଲାଗିଛି? ଆଚ୍ଛା, ମୋ ପାଦରୁ ହେଇଛି।
ଏସ।
ହଁ, ଆସିଗଲା ଫାଇନାଲି ଶୀତ ଦିନ। ଆରେ ବାह, ଭେରି ଗୁଡ୍।
ପାପାର କୋଉଠି ଲାଗିଛି ମାମା, ତୁ ତାକୁ ଲଗାଉଛୁ ନେଲ୍ ପଲିସ୍?
ପାପା ନେଲ୍ ପଲିସ୍ ଲଗେଇଛନ୍ତି, ଆମେ ରିମୁଭ୍ କରିଦବା। Very good Ira.
ଘରେ ଯେମିତି ଆମର ଯୋଉ ସେ ଚୁଇଁଟା ମାନେ ବାପାଙ୍କର ସବୁ
ନେଲ୍ ପଲିସ୍, ମୁଁ ସେଟା ଭିଡ଼ିଓ କରିଥିଲି, କେମିତି ସେ ନେଲ୍ ପଲିସ୍ ଲଗାଉଥିଲେ ଜେଜେ ବାପାଙ୍କୁ। ଇଏ ଗୋଟେ ଦେଖ କଳାକାର।
ଜେଜେ ଆସ, କଣ ହେଲା?
ନା ନା, ଆସ ନୁହଁ, ଉଠୁ।
ଆଚ୍ଛା, ଉଠୁ, ଉଠିଲେ ସେଠୁ ଆସ, ବସ୍, କଣ ନା ନା ବସ୍, ଏଇଠି ସେଠି ବସି ଗୀତ ଗାଇକି
ଉଠୁ। ନେଲ୍ ପଲିସ୍ ଲଗେଇ ଦଉଛନ୍ତି। ଆଉ ଗୋଟେ ଏଇଠି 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 ଚାଲିଲା ପାପା ପଛେ ପଛେ। ଗାର୍ଡେନରେ ଟିକେ ଲାଷ୍ଟ ଟାଇମ୍ ପାଇଁକା ବସିଯାଅ, ମୁଁ କ୍ଲିନ୍ କରିଦେବି ପୁରା ସବୁ ଗଛ। ଆଉ ତ ସବୁ ଗଛ ତ ମରିଗଲାଣି। ସେ ଲାଉ ଗଛଟାକୁ ଖାଲି ରଖିଛି, କାହିଁକିନା ଛୋଟ ଛୋଟ କଢ଼ ଦିଟା ହେଇଯାଏ, ଡାଉଟ୍ କି ସେଟା ଆଉ ରହିବ, କାହିଁକିନା ଆଜିଠୁ ତ ଏମିତି ଥଣ୍ଡା ପଡ଼ିଲାଣି। ଆଜି 5ଟା ଟମାଟୋ ତୋଳା ହେଇଛି, ଜାଣିଛ ନା ନାଇଁ? ଇରା ଯାଇକି 5ଟା ଟମାଟୋ ତୋଳୁଛି। ଆଉ ସେ ଚେରି ଟମାଟୋ ଆଉ କେବେ ଲଗେଇବିନି, ଭାରି ବେକାରିଆ ଲାଗୁଛି। ଇଏ ଚେରି ଟମାଟୋ ଲଗେଇବା, ଗ୍ରେପ୍ ଟମାଟୋ ଲଗେଇବା। ହଁ ବାବୁ, ଗ୍ରେପ୍ ଟମାଟୋ ଲଗେଇବା।
ନାଇଁ, ଗ୍ରେପ୍ ଫ୍ରେପ୍ ନାଇଁ।
ଗ୍ରେପ୍ ଟମାଟୋ ଯୋଉଟା ଯୋଉ ଖାଇଥିଲ ଯାଇ ସେ ଆମେରିକାନ ଏଥିରେ, ସେଟା ଭଲ ଲାଗୁନଥିଲା?
Normal tomato.
ନା ନା, ସେ ଯୋଉ ତାର ଯୋଉ ଏଠି ଯୋଉ ଆମେରିକାନ ଏଥିରେ ଯାଇ ଖାଇଥିଲ, ସେଟା ଭଲ ଲାଗୁନଥିଲା? ସେଠି ଦେଖନ୍ତୁ, ତା ବାପାର ନେଲ୍ ପଲିସ୍ ରିମୁଭ୍ କରୁଛି। କୋଉଠି ନେଲ୍ ପଲିସ୍ ଅଛି ଜବରଦସ୍ତିଆ।
Ira, what are you doing? Photo ଛାଡ଼ିଦେ।
ମୋର ଏତେ ଏଥିରେ ଗୋଡ଼ ମୁଦିରା କୋଉଠି ଥୋଇଲେ ମତେ ମିଳୁନି।
କାଲି ସଜଡ଼ା ସଜଡ଼ି କଲି, ତାକୁ କାଢ଼ିକି ଥୋଇଲି, ପୁଣି ତାପରେ କେଉଁଠି ରଖିଦେଇଛି, ମୋତେ ମିଳୁନି। ଗୋଡ଼ ମୁଦିଟା ପିନ୍ଧିବି ବୋଲି।
ଖୋଜ ଖୋଜ। ରୂପା ଜିନିଷ, ରୂପାକୁ ତ ଜୁଏଲାରୀ ଗଣୁନଥିବ ନାଇଁ?
ରୂପାକୁ ହଁ ପରା, ସେଇ ଘରେ ଆମର ଏତେ ରୂପା ଯେ ତମ ଭାଉଜ ରୂପା, ମୋ ଭଉଣୀ ରୂପା ନା। ତୁ ଆମର ହୀରାଟା, ତୁ ଗୋଟେ ଏଇଟା ହୀରାଟା। ସରିଗଲା ନେଲ୍ ପଲିସ୍ ଲଗେଇବା, ସବୁ କ୍ଲିନ୍, ଭେରି ଗୁଡ୍, ପୁରା କ୍ଲିନ୍। ସୋ ଏତକ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇତକ ରହିଲା ଅର୍ଗାନାଇଜ୍ ହେବା ପାଇଁ। ନାଇଁ, ଏତିକି ବି ନୁହଁ ୟାର, how can I forget? ଏଠି ଏତକ ଥୁଆ ହେଇଛି। ତ ଚୁଡ଼ି ଆଣ୍ଡ ଏଭ୍ରିଥିଙ୍ଗ ତାକୁ ସବୁ ଅର୍ଗାନାଇଜ୍ କରିକି ରଖିବାର ଅଛି। ତ ମୋର ପାଖରେ ଏତିକି ହିଁ ଅର୍ଗାନାଇଜର୍ ଅଛି। ମୁଁ ଦେଖୁଛି ତା ଭିତରେ କ'ଣ କରିବି। ଇରା, ତୋ ଡଲ୍ ଏଠି କ'ଣ କରୁଛି? ମାମା, take your doll.
No.
This is your Barbie, right? ତ ଦେଖାଯାଉ କେତିକି ଅର୍ଗାନାଇଜରରେ ମୁଁ କେତିକି ଅର୍ଗାନାଇଜ କରିପାରୁଛି। ମୋର ଚୁଡ଼ି ପାଇଁକା ଏତିକି ଅଛି। ଇରା, don't throw. ତ ଆଉ ଏଇଟା ହେଉଛି ମୋ ଜୁଏଲାରୀ ଅର୍ଗାନାଇଜର। ତ ମୁଁ ୟା ଭିତରେ ଯେତିକି ଅର୍ଗାନାଇଜ କରିପାରୁଛି କରିଦେଉଛି। ସୋ ଏଇତକ ସାଙ୍ଗମାନେ ମୋର ଜୁଏଲାରୀ ବକ୍ସ। ଆପଣ ଦେଖିପାରୁଥିବେ ମୋର ସବୁ ଛିନଛତ୍ର ହେଇକି ପଡ଼ିଥିଲା, ଇଣ୍ଡିଆ ମାନେ ଟୁର୍ ଥିଲା ବୋଲିକା। ତ ୟାକୁ ସବୁ କାଢ଼ିକିରି ମୋତେ ଅର୍ଗାନାଇଜ କରିବାର ଅଛି। ବହୁତ ସାରା ଜିନିଷ, ବହୁତ ସାରା ଜିନିଷ ଆ ଭିତରେ ଅଛି। ଆଉ ଆମର ସେଠି ଗୋଟେ, ଏଇଠି ଦେଖନ୍ତୁ, ଆଉ ଗୋଟେ ପ୍ରାଣୀ ବସିକି ତାର କାମ କରୁଛି। ତ ତାଠୁ ଲୁଚେଇକିରି ମୋତେ ସବୁ ଜିନିଷ ଅର୍ଗାନାଇଜ କରିବାର ଅଛି।
Mama. Mama.
Yes, Ira.
I just
You are playing. So ସାଙ୍ଗମାନେ, ଏଇ ଯେଉଁ ବକ୍ସରେ ମୋର ସବୁ ଜୁଏଲାରୀ ରହିଗଲା, ମାନେ ନେକଲେସ୍ ଆଉ କ'ଣ ନେକଲେସ୍ ଆଉ ମଙ୍ଗଳସୂତ୍ର, ତାର ମାନେ ମ୍ୟାଚିଂ ଇୟରିଙ୍ଗସ୍ ସବୁ ଏଥିରେ ରହିଗଲା। ତ ଏଇଟା ହେଉଛି କେବଳ ମାନେ ନେକଲେସ୍ର ଏଇ ବକ୍ସଟା। ତ ବାକି ଏବେ ଦେଖିବାର ଅଛି ବ୍ୟାଙ୍ଗଲ ଆଉ ହେଉଛି ଇୟରିଙ୍ଗସ୍। ତ ଏଇଟା ହେଉଛି, ମୁଁ ଭାବୁଛି କେବଳ ଗୋଟେ ହେୟାର ଆକ୍ସେସରିଜ୍ ରଖିବି ଏଥିରେ। ଏଇଟା କେବଳ ହେୟାର ପାଇଁକା। ତ ସେଥିରେ ବାକି ଯାହା ରହିଲା, ମାନେ ଯେମିତି ଜୁଡ଼ା ଆଉ ଏଇ ଯେଉଁ କ୍ଲିପ୍ସ, ଫ୍ଲାୱାର, ଏଇଗୁଡ଼ାକ ସବୁ ତା ଦେହରେ ରହିବ ହେୟାର ୟା ସାଙ୍ଗରେ। ଏଇଟା ତା ଦେହରେ ଜାଗା ହେଉନି, ହେଇଗଲା। ଏଇଗୁଡ଼ାକ ସବୁ ତା ଦେହରେ ରଖିଦେବି। ତ ସେଇଟା ଗୋଟେ କାମ ତାର ସରିବ। ସୋ ମୋର ଏବେ ସରିଗଲା ହେୟାର ଆକ୍ସେସରିଜ୍ ଆଉ ସରିଗଲା ନେକଲେସ୍। ନାଇଁ, ନେକଲେସ୍ ଆଉ ଗୋଟେ ରହିଯାଇଛି, ସରି। ତ ଏବେ ରହିଲା ଚୁଡ଼ି ଆଉ ଇୟରିଂ। ତ ଇୟରିଂ ମୁଁ ଦୁଇଟା ହିଁ ଅର୍ଗାନାଇଜର୍ ମୋ ପାଖରେ ଅଛି। ଗୋଟେ ହେଉଛି ଏଇଟା ଆଉ ଗୋଟେ ହେଉଛି ଏଇଟା। ତ ସେଥିରେ ମୁଁ ଏବେ ମାନେ ତାର ସାଇଡ଼୍ରେ ବି ଏମିତି ଅଛି, ଆପଣ ଦେଖିପାରୁଥିବେ ଯେମିତି କମ୍ପାର୍ଟମେଣ୍ଟସ୍। ତ ସେଥିରେ ଏମିତି ସବୁ ଲଙ୍ଗ୍ ଜୁଏଲାରୀ, ସବୁ ଯାକ ଆର୍ଟିଫିସିଆଲ୍ ଜୁଏଲାରୀ ମୋର ଥିଲା, ତ ତାକୁ ସବୁ କାଢ଼ିକି ଅର୍ଗାନାଇଜ୍ କରିବାର ଅଛି। ଆଣ୍ଡ ଏପଟେ ମୋର ୱାଚ୍, ମୋର ମାନେ ଏଇ ଦୁଇଟା ହିଁ ଅଛି, ଆଉ ଗୋଟେ ଏଇଟା I watch. ତ ବାକି ସବୁଯାକ ଜୁଏଲାରୀ, ସବୁ ଜୁଏଲାରୀ ତାକୁ ଦେଖିକି ମୋତେ ରଖିବାର ଅଛି। ଆଉ କ'ଣ, ଆଉ ଗୋଟେ ଏଇଟା ଗୋଟେ ଅଛି। ଏଥିରେ ମୁଁ ଏମିତି କିଛି ନେଲ୍ କ୍ଲିପର୍ ଆଣ୍ଡ ଏଭ୍ରିଥିଙ୍ଗ ରଖେ, ଫାଇଲର୍, ତ ସେଗୁଡ଼ାକ ହିଁ ରଖିଛି। ତ ଦେଖାଯାଉ କେଉଁଠି କ'ଣ ମୁଁ ରଖିପାରୁଛି। ମାନେ ଯଦି କିଛି ପ୍ରୋବ୍ଲେମ୍ ମୋତେ ଲାଗିଲା, ତାହେଲେ ପୁଣି ୟାକୁ ଚେଞ୍ଜ ଚାଞ୍ଜ ହେବ। ଆଉ ସେଫ୍ଟି ପିନ୍ସ ଏଗୁଡ଼ାକ ସବୁ ସେଥିରେ ରହେ। ତ ଦେଖାଯାଉ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା, ଲଞ୍ଚ ଟାଇମ୍ ହେଇଗଲାଣି। ମୋତେ ୟାକୁ ପୁଣି ଜଲ୍ଦି ସାରିବାର ଅଛି।
ଏଇଠି ଗୋଟେ ପିଲାଟେ କଥା ହଉଛି କାହା ସାଙ୍ଗରେ।
Pirania Panda.
Who is she?
Masi.
Masi, you miss Masi? Do you miss Masi?
Do you miss Masi?
Do you miss Masi? Masi, come to our house. I miss you.
Tell me, tell me.
Hi.
Watch everybody.
Watch everybody. Aha.
Slogan ଗୋଟେ ମାଉସୀ ଝିଅଙ୍କର। ସୋ ସାଙ୍ଗମାନେ, ଏମିତି କିଛି ଅର୍ଗାନାଇଜ୍ କରିଛି। ଏଇଥିରେ ସବୁଯାକ ଟ୍ରାଡ଼ିସନାଲ୍ ଜୁଏଲାରୀ ଯେତକ ସବୁ ଇଏ ଜୁଏଲାରୀ ରଖିଛି, ମାନେ ଆମର ଇଣ୍ଡିଆନ୍ ଜୁଏଲାରୀ ଯେତକ। ଆଉ ଉପରଟାରେ ରଖିଛି ମୋର ଯେଉଁ ଡେଲି ୟୁଜ୍, ମାନେ ମଙ୍ଗଳସୂତ୍ର, ଆଉ ଏଇଟା ସୁନାଟା ଆଉ ରୂପା ଜିନିଷ ତ ସେତକ ରଖିଛି। ଆଉ ଏପଟେ ରଖିଥିଲି ଯେମିତି ଘଣ୍ଟା ଆଉ ନେକଲେସ୍, ଆଉ ଏତକ ବ୍ୟାଙ୍ଗଲ, ବ୍ୟାଙ୍ଗଲ, ବ୍ୟାଙ୍ଗଲ। ତ ମୁଁ ଆକୁ ସବୁ ରଖିଦିଏ। ଏତକ ସବୁ ରଖିଛି ଆର୍ଟିଫିସିଆଲ ଜୁଏଲାରୀ। ଏଥିରେ ବି ରହିଲା ବ୍ୟାଙ୍ଗଲ, ଏଇଟାର ମୋର ବ୍ୟାଙ୍ଗଲ, ଆଉ ଜାଗା ହେଲାନି। ଆଉ ଏଥିରେ ବି ବ୍ୟାଙ୍ଗଲ। ତ ସେଇ ଆଉ ସେଥିରେ ରହିଲା ନେଲ୍ ପଲିସ୍, ଆଉ ଗୋଟେ ବି ବ୍ୟାଙ୍ଗଲ। ବହୁତ ସାରା ଚୁଡ଼ି ଏଥର ମୁଁ ନେଇ ଆସିଛି। ତ ଚାଲନ୍ତୁ ତାକୁ ସବୁ ରଖିଦେବା। ସେଥିରେ ସବୁ ଯାକ ହେୟାର ଆସେସରିଜ୍ ରଖିଦେଲି ଆଉ ଜୁଏଲାରୀ ଏଇଠି। ଆଉ ଏତକ ହେଉଛି ଏଇଟା, ଆଉ ଏତକ ହେଉଛି ଷ୍ଟିଚିଂ ଜିନିଷ ଯେଉଁତକ। ଏଇଟା ହେଉଛି ଯେଉଁ କ'ଣ କହନ୍ତି, ବ୍ଲାଉଜରେ ଯେଉଁ ଲଗେଇବା ପାଇଁକା ସେଗୁଡ଼ାକ ସବୁ। ତ ଆକୁ ସବୁ ଗୋଟେ ଠି ରଖିଛି, ଏଗୁଡ଼ାକ ସବୁ ସେ ଡ୍ରେସର ଭିତରେ ପଶିବ। ତ ଚାଲନ୍ତୁ ସାଙ୍ଗମାନେ, ଜୋରଦାର ଭୋକ ହେଲାଣି, ଆଗ ଖାଇବା ଯାଇକିରି। ସୋ ଫ୍ରେଣ୍ଡସ୍, ଏମିତି କିଛି ଅର୍ଗାନାଇଜ୍ ମୁଁ କରିଦେଲି। ଏମିତି ସବୁ ଚୁଡ଼ି ଫୁଡ଼ି ହେରିକା ସବୁ, ଯେଉଁ ନେକଲେସ୍ ଗୋଟେ ଠି, ବାକି ଚୁଡ଼ି ତ ଗୋଟେ ଠି ରଖିଦେଲି, ଆଉ ହେୟାର ଆକ୍ସେସରିଜ୍ ରଖିଦେଲି, କାହିଁକିନା ସେଗୁଡ଼ା ବହୁତ ଲେସ୍ ଫ୍ରିକ୍ୱେଣ୍ଟ ୟୁଜ୍ ହୁଏ। ଆଉ ଏଠି ବି ଚୁଡ଼ି ଆଣ୍ଡ ଏଇଟା ହେଉଛି ବ୍ରେସଲେଟ୍। ତ ଏଇଟାକୁ ମୋତେ ଲାଷ୍ଟକୁ ରଖିବାର ଅଛି, କାହିଁକିନା ଏଇଟା ମୁଁ ବ୍ରେସଲେଟ୍ ଏତେ ପିନ୍ଧେନି। ଏଥିରେ ରହିଲା ନେଲ୍ ପଲିସ୍ ଆଣ୍ଡ ଏଇ ଚୁଡ଼ିଟା ରହିଲା, ଏଇଟା ଦିଆହେବ ଜଣଙ୍କୁ। ଆଉ ବାକି ଏଇ ଥାକରେ ଦେଖନ୍ତୁ, ଏଥିରେ ରହିଲା ମୋର ଇୟରିଂ, ଯେଉଁଟାକ କହିଲେ ଯେଉଁ ଟ୍ରାଡ଼ିସନାଲ୍ ଇୟରିଂ। ଆଉ ଏଥିରେ ରହିଛି ଯେଉଁଟା ସୁଇଟି ଦେଇଥିଲା, ଆଉ ମୋର ଇୟରିଂ, ଇୟରିଂ, ଇୟରିଂ। ଆଉ ବାକି ସେଥିରେ ରହିଛି ସିନ୍ଦୁର, କୁଙ୍କୁମ, ଏଗୁଡ଼ାକ ସବୁ ଯେଉଁଗୁଡ଼ାକ କି ପୂଜା ହେଇନି, ପୂଜା ହେଲେ ସେଗୁଡ଼ାକ ସବୁ ପିନ୍ଧା ହେବ। ଆଉ ଦେଖନ୍ତୁ ପଣ୍ଡା ବାବୁ କ'ଣ କରୁଛନ୍ତି।
କ'ଣ?
କ'ଣ କରୁଛ?
ଆମେ କିଛି କରୁନୁ, ଆମେ କିଛି କରୁନୁ, ଆମେ କିଛି କରୁନୁ, ଆମେ କିଛି କରୁନୁ।
ଆଉ ଖାଇବା ଆସ।
ଚାଲ ଚାଲ ଯିବା ଖାଇବା।
ହେ ଗାଇସ୍, ତ ସାଙ୍ଗମାନେ, ଆମେ ଫାଇନାଲି ବାହାରି ଗଲୁ ସେଇ ଯେଉଁ ସାଙ୍ଗ ଘରକୁ। ଆଜି ତାଙ୍କୁ ଫେୟାରୱେଲ୍ ଦେବାର ଅଛି, ତ ସେଇଥିପାଇଁ ଆମେ ଆଜି ମାନେ ଇଭିନିଂଟା ଆମେ ସେଠିକି ଯାଉଛୁ। ଆଜି ତାଙ୍କୁ ଫେୟାରୱେଲ୍ ଦେବାର ଅଛି। ତ ଆମର ଗୋଟେ ଜଣେ ସାଙ୍ଗ ଘରେ ହିଁ ହେଉଛି। ତ ମାନେ ଏମିତି ସମସ୍ତେ ମିଶିକିରି ହିଁ ମାନେ ଏମିତି ଗୋଟେ ଖାଇବା ଅର୍ଡ଼ର କରିଦେଇଛୁ, ଆଉ ଗୋଟେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ, କାହିଁକିନା କୋଭିଡ଼ ଯୋଗୁଁ ସବୁ ବନ୍ଦ ବାନ୍ଦ ହେଇକି ଥିଲା, ଆମେ କାହା ସାଙ୍ଗେ ଏତେଟା ଦେଖା କରିପାରୁନଥିଲୁ। ଆଉ ତାପରେ ଆମେ ଇଣ୍ଡିଆ ପଳେଇଲୁ, ତ ଟାଇମ୍ ଟିକେ ବେଟର୍ ହେଲା। ତ ସେଇଥିପାଇଁକା ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇପାରିନଥିଲା। ତ ଫାଇନାଲି ଯାଉଛୁ ତାଙ୍କ ଘରକୁ। ଆଉ ମୁଁ ମୋର ସବୁ ଜିନିଷ ଧରି ପକେଇଲି। ଆଜି ଦ୍ୱିପହରଟା ମାନେ ବିଲକୁଲ ରେଷ୍ଟ ନାହିଁ, ମାନେ ଟିକେ କାମ ସାରିକି ଟିକେ ରେଷ୍ଟ ନେଲା ବେଳକୁ ଯିବାକୁ ପଡ଼ୁଛି। ଆଉ ମୋତେ ଗୋଟେ ଜିନିଷ ରିଟର୍ନ ବି କରିବାର ଅଛି ରସ୍ରେ, ତା ଜିନିଷ ଧରି ପକେଇଲି। ପଣ୍ଡା ବାବୁ ଯିବେ ଖାଇବା ଉଠେଇବେ, ତ ଆମେ ଯିବୁ। ଚାଲନ୍ତୁ ଯିବା, ତାଙ୍କ ସେ ସାଙ୍ଗମାନଙ୍କୁ ବାଏ କହିବା। ସେମାନେ ଇଣ୍ଡିଆ ଯାଉଛନ୍ତି ଆଉ 2 ଦିନ ପରେ, ଆଉ ତ ଦେଖା ହେଇପାରିବନି। ତ ଚାଲନ୍ତୁ ଯିବା ଆମେ ସେଇ ଯେଉଁ ସାଙ୍ଗ ଘରକୁ। ବେଶୀ ଦୂର ନୁହଁ, 15-20 ମିନିଟ୍ ଦୂର। ଅଲରେଡ଼ି ଏତେ ଟାଇମ୍ ହେଇଗଲାଣି, ଆମେ ମାନେ ଲେଟ୍ ହେଇଗଲୁଣି ଅଲରେଡ଼ି।
ପଳେଇବା ସିଧା, ଆଉ କରିବାନି କିଛି। ଇଏ ଆଣୁଛୁ ତ ମୁଖା?
ହଁ।
Let's go.
କୁଆଡ଼େ ବାହାରିଲ? ମୁଁ ସବୁ ଗାଡ଼ି ଚଲେଇକି ଯାଉଛି ସବୁଦିନ, ମୁଁ ଚେଞ୍ଜ ଚାଞ୍ଜ କରିଦେଉଛି। ଇରାକୁ ଆଣିବାକୁ ଯାଉଛି, ମୁଁ ଗାଡ଼ି ସବୁ ଚେଞ୍ଜ ଚାଞ୍ଜ କରିଦେଉଛି। ପଣ୍ଡା ବାବୁଙ୍କ ହଇରାଣ। ପଣ୍ଡା ବାବୁ, କୁଆଡ଼େ ବାହାରିଲ?
हम चले कर चले हम
ଏଇଠି ଆଉ ଗୋଟେ ପିଲାକୁ ଦେଖନ୍ତୁ, କ୍ୟୁଟିଟା ଅରେଞ୍ଜ ଖାଉଛି।
जानो तन साथियो।
ଆଉ ଗୋଟେ କହିଦିଅ କୁଆଡ଼େ ଯାଉଛ ବୋଲିକା, କୁଆଡ଼େ ବାହାରିଲ?
हम चलता है, आज पार्टी तो बनता है।
ପାରି ହୋ ରେ।
ପାଉରି, ଆମେ ପାଉରି ଯିବା ଏବେ, ପାଉରି।
ଆଉ ବର୍ଷା କେମିତି ହଉଛି ବାହାରେ ଦେଖନ୍ତୁ। ବର୍ଷା ଚାଲେ, ଆମେ ଆଜି ପାଉରି କରିବୁ, ପାୱାର ଫ୍ରି। ତା ମା ଝିଅ ଆମେ ଛମକ ଛଲ୍ଲ ହେଇକି ବାହାରିଲୁ। ପଣ୍ଡା ବାବୁ ରୁଖା ସୁଖା, ତାଙ୍କ ବିଚାରକୁ ସମସ୍ତେ ଜାଣିଛନ୍ତି, ଆମକୁ କେହି ଜାଣିନାହାନ୍ତି।
ତ ମୋ ପାଖରେ ଅଛି ମାସ୍କ, ମାସ୍କ ପିନ୍ଧିଦେବା, ଯିବା। ଘରୁ ତ ଯାଉଛୁ ଆଉ ଗୋଟେ ଘରକୁ, କିଛି ଦରକାର ନାହିଁ, କିନ୍ତୁ ପଣ୍ଡା ବାବୁଙ୍କୁ ଦରକାର, କାହିଁକିନା ପଣ୍ଡା ବାବୁ ଉଠେଇବେ।
ହାଲୋଇନ୍ ସବୁ ଡେକୋରେସନ ଆରମ୍ଭ କରିଦେଲେଣି ସବୁ।
ୟା, ଆମର ବି ଦରକାର ହାଲୋଇନ୍ ଡେକୋରେସନ ନା ଧନ? We are going to celebrate Halloween, right?
ଆମର ଏଥରକ ଭଲ କରି ହାଲୋଇନ୍ ହବ ଆଜି, ନାଇଁ କିଟା?
ହଁ।
ଜୁନୁ ଭାଇଆ।
ବହୁତ ବଢ଼ିଆ ସେ ସବୁ ଆମର ଏଇ କମ୍ୟୁନିଟିରେ ସବୁ ଡେକୋରେସନ ଷ୍ଟାର୍ଟ କରିସାରିଲେଣି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଏଇଠି ଗୋଟେ ପିଲାଟେ ଏଇରା ସେ ବାଏ ବାଏ। ଚାଲନ୍ତୁ। Let's come. ସେ କେତେ ଏକ୍ସାଇଟେଡ୍ ହର୍ଷକୁ ଦେ।
ହର୍ଷୁ ଯଦି ଶୋଇବ ରୁମରେ ପକେଇ ଦିଅ। ସିଓର।
ଏଠି ହକ୍ କରିଦେଲେ, ହକ୍ କରିଦେ।
ହସୁଛୁ କାଇଁ?
ଏକା ସାଙ୍ଗର ଦି ଜଣ।
Come here. Ira, come here.
ଦେ ଇରାକୁ ଦେ, ଇରାକୁ ଦେ। ହସୁ, give Ira. Harsu.
Hey!
Share କର ଇରା ସାର୍।
No,
ମଜା ଲାଗୁଛି ତାଙ୍କର, ଫନି କଣ ଲାଗୁଛି।
Oh no.
ଫୁଲେଇଛି ଆଉ ଗୋଟେ ଫୁଲେଇଛି।
What is the
नगमे है,
What is this?
शिकवे है, किस्से है, बातें हैं। ଆରେ ହାତ ଫାତ ହଲାଉ, ଇଣ୍ଟରଭ୍ୟୁ କର କଣ
ହୁଁ, ଷ୍ଟାଡିୟମରେ ବସୁଛୁ ନା, ଫ୍ଲାଶ ଲାଇଟ୍ ଜଳେଇବୁ କେମିତି ଏମିତି କରିକି ଅନ୍ଧାର କରିକି।
नगमे शिकवे है, किस्से हैं, बातें हैं,
This is
बातें भूल जाती है, यादें याद आती है, बातें भूल जाती है, यादें याद आती है, ये यादें किसी दिलो जानम के चले जाने के बाद आती है।
Yeah.
यादें यादें यादें।
Yeah. Yeah.
Thank you, thank you.
ଯାହା ଇଚ୍ଛା କୁହ, ବିନ୍ଦାସ। ଆରେ ବାह ବାह, କ୍ୟୁଟ୍, ଭେରି କ୍ୟୁଟ୍। ହଁ, ଏଇଟା ବହୁତ ସୁଇଟ୍ ଅଛି।
ହଁ।
ହଁ, ତାପରେ
ଏଇଠି ଦିଟା ନ୍ୟୁଜ ପେପର ଥିଲା।
ହୁଁ, ଆରେ ପୁରାଟା କହୁନୁ,
Baby.
ଟିକେ ଟିକେ କହିଦେ।
ସବୁ ଟିକେ ଟିକେ କହିଦେଲା।
ପୁରା କହିଦେ, ପୁରା ଗା, ଓଲ୍ଡ ମ୍ୟାକଡୋନାଲ୍ଡ ପୁରା ଗା। ହଁ, hold it, hold this, hold this.
ତୁ ନିଜେ ନିଜେ ଗା ଧରିକି।
ହଁ, ହୋଲ୍ଡ this. ହଁ।
I wonder what you are.
ଦେଖ ଦେଖ ଦେଖ।
Wow.
I wonder what you are.
ଏଠି ଏଠି ମୁଖ ଏଠି।
Like a diamond in the sky.
ଇରା ଗାଉଛି, ଇରା Singh କରୁଛନ୍ତି।
Twinkle, twinkle, you take. I wonder what you are.
ବଢିଆ ହଉଛି କଣ?
ହେଲା।
ସରିନି ସରିନି ତାର।
One for the bottom, one for the leg. One for the one
ସେ ତ ପୁରା
ମାନେ ବ୍ୟାକ୍ ସବୁ।
Good job, good job.
Good job.
ତ ସାଙ୍ଗମାନେ, ଫାଇନାଲି ସରିଗଲା ଆମର ସବୁ ପାର୍ଟିସ୍, ଆଉ ଆମେ ଏବେ ବାହାରିଛୁ ଘରକୁ ଯିବାକୁ। ପିଲାକୁ କେଡ଼େ ଜୋରେ ନିଦ ଦେଖନ୍ତୁ। ଟାଇମ୍ ହେଲାଣି 12:30 ପାଖାପାଖି। ତ 12:30ରେ ଆମର ପାର୍ଟି ସରିଲା। ସେ ଭାଇ ଫାଇନାଲି ଯାଉଛନ୍ତି ଆଉ 2 ଦିନ ପରେ। ତ ତାଙ୍କୁ ସମସ୍ତଙ୍କୁ ୱିଶ୍ କରୁଛୁ ହାପି ଜର୍ଣ୍ଣି, ନା କ'ଣ ପଣ୍ଡା ବାବୁ?
ହୁଁ।
ପଣ୍ଡା ବାବୁ କାହିଁ ମାସ୍କ ପିନ୍ଧି ପକେଇଲ ଗାଡ଼ି ଭିତରେ?
ଖୋଲିଦେବି ତ?
ହଁ, ଆଉ ଗୋଟେ ହାପି ଜର୍ଣ୍ଣି ୱିଶ୍ କରିଦିଅ।
ହଁ, ହାପି ଜର୍ଣ୍ଣି।
ଭଲରେ ଯାଅ, ବାଏ। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ପ୍ରବଳ ଜୋର ନିଦ ଆସିଲାଣି, ବହୁତ ଥକା ଲାଗିଲାଣି। ବଢ଼ିଆ ସେ ଗଲା ଏତେ ଦିନ ପରେ ସବୁ ସାଙ୍ଗମାନଙ୍କୁ ଦେଖା ହେଇକିରି। ପଣ୍ଡା ଆଉ ଲାଇଟ୍ ବନ୍ଦ କରିଦେଲେ। ତ ଚାଲନ୍ତୁ, ପୁଣି ଦେଖା ହେବା କାଲିକୁ। ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। Till then, bye bye, take care of health. Jay Jagannath.